ଦିନରେ 8 ଡକାୟତି, ଦିନକ ପରେ ଦିନ ଡକାୟତି ପରେ ଡକାୟତି। ଟିକେ ବି ଡର ନାହିଁ ପୋଲିସ ପ୍ରତି କି ପୋଲିସର ମଧ୍ୟ ନିଘା ନାହିଁ ତାଙ୍କ ଉପରେ। ଚଳିତ ମାସରେ 8 ଦିନରେ 8ଟି ଡକାୟତି ଏବଂ 8ଟି ଭିନ୍ନ ଜାଗାରୁ। ନମ୍ବର 1, ଜୁନ୍ 8 ତାରିଖ ବାଲିପାଟଣାରେ ସୁନା ଚେନ୍ ଓ ଭିଙ୍ଗାରପୁରରେ ବାସନ୍ତୀ ସାହୁଙ୍କଠାରୁ ସୁନା ଅଳଙ୍କାର ଲୁଟ୍। ଜୁନ୍ 9 ତାରିଖ ବରଗଡ଼ ଥାନା ରତ୍ନାକର ବାଗରେ ଗ୍ରିଲ୍ ତାଡ଼ି 40,000 ଟଙ୍କା ଓ ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାରରେ ବ୍ୟାପକ ଚୋରି। ଜୁନ୍ 11 ଲକ୍ଷ୍ମୀସାଗର ମହାଦେବ ନଗରରେ ରହୁଥିବା ରାଜକିଶୋର ନାୟକଙ୍କ ଘରୁ ଟଙ୍କା ଓ ସୁନା ଅଳଙ୍କାର ଲୁଟ୍। ଜୁନ୍ 12 ଖଣ୍ଡଗିରି ଥାନା କ୍ରିଷ୍ଣା ଗାର୍ଡେନ ରାସ୍ତାରେ ଦିବ୍ୟ ମହାନ୍ତିଙ୍କଠାରୁ ସୁନା ଚେନ୍ ଲୁଟ୍। ଜୁନ୍ 13 ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ସେକ୍ଟର 2 ଠାରେ ରହୁଥିବା ଲିପ୍ସା ମହାପାତ୍ରଙ୍କ ଘରେ ପଶି ଲୁଟପାଟ। ଜୁନ୍ 14 ଖାରବେଳନଗର ଥାନା ପ୍ରେସ୍ କଲୋନୀରେ କାଶୀନାଥ ବାରିକଙ୍କ ଗ୍ରୋସରୀ ଦୋକାନରୁ ଲୁଟ୍। ଜୁନ୍ 16 ଡୁମଡୁମାରେ ଏକ ମେଡିସିନ ଦୋକାନରୁ 1,60,000 ଟଙ୍କାର ଲୁଟ୍। ଜୁନ୍ 18 ବିଜେବି କଲେଜ ଅଧ୍ୟାପକଙ୍କଠାରୁ ଇଟକଲ ଅଡିଟୋରିୟମ ସାମ୍ନାରୁ ଲୁଟ୍। ଗୋଟାଏ ପରେ ଗୋଟାଏ ଲୁଟ୍। ଏଠି ପ୍ରଶ୍ନ ଉଠେଇଛନ୍ତି ଜନସାଧାରଣମାନେ ପୋଲିସ ପ୍ରଶାସନ ଉପରେ, ପୋଲିସ କରୁଛନ୍ତି କ'ଣ? ଗୋଟିଏ ପଟେ କୋଭିଡ-19ର ଗାଇଡ଼ଲାଇନ୍ ପାଳନ କରିବା ପାଇଁ ଖାଲି ମାସ୍କ ଓ ହେଲମେଟ୍ ଚେକିଂରେ ବ୍ୟସ୍ତ ଥିବାବେଳେ କମିଶନରେଟ୍ ପୋଲିସ ତାଙ୍କର ଫାଇଦା ଉଠାଉଛନ୍ତି ସିଧାସଳଖ ଭାବରେ ଲୁଟେରାମାନେ। ରାଜଧାନୀ ଭଳି ଜାଗାରେ କମିଶନରେଟ୍ ପୋଲିସର ଦାୟିତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି ରାଜଧାନୀବାସୀ। କ'ଣ ପାଇଁ ଗୋଟାଏ ପରେ ଗୋଟାଏ ଚୋରି? ଚଳିତ ମାସରେ 8ଟି ଚୋରି ଏବଂ ଡକାୟତି ମଧ୍ୟ। ତାହେଲେ ପୋଲିସ ପ୍ରଶାସନ କରୁଛି କ'ଣ? ନା ପୋଲିସ ପ୍ରଶାସନର ଆଢୁଆଳରେ ଚାଲିଛି ଏ କାମ, ନା ପୋଲିସ ପ୍ରଶାସନର କିଛିଟି କର୍ମଚାରୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କି? ଏଥିପାଇଁ ପ୍ରଶ୍ନ ଉଠାଇଛନ୍ତି ଜନସାଧାରଣମାନେ। Bureau report, Focus Plus.